ସମ୍ପତ୍ତି ଓ ଶାଳି ପ୍ରେମ କଲା ଅନ୍ଧ, ସ୍ତ୍ରୀ ଓ ପୁଅ ସହ ଶାଳିକୁ ଗୁଳି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ତାଳବରଗୋଟ ଗାଁରେ ଘଟିଛି ଏଭଳି କାଣ୍ଡ। ମାୟାଧର ବେହେରା ନାମକ ବ୍ୟକ୍ତି ସମ୍ପତ୍ତି ପାଇଁ ବିଭିନ୍ନ ସମୟରେ ସ୍ତ୍ରୀ ଓ ଶ୍ୱଶୁର ଘର ସହିତ ଝଗଡ଼ା କରୁଥିଲା। ଶାଳୀ ଉପରେ ମଧ୍ୟ ଲଲୁପ ଦୃଷ୍ଟି ପକାଇଥିଲା ମାୟାଧର। ଏଥିରେ ଶ୍ୱଶୁର ଘର ବାଧା ଦେଉଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଶୋଇଥିବା ବେଳେ ସ୍ତ୍ରୀ ପୁଅ ସହିତ ଶାଳିକୁ ଗୁଳିମାଡ଼ କରିବା ସହିତ କାତିରେ ଆକ୍ରମଣ କରିଛି।
ସିଏ ମା ମରିଯିବା ପରେ ସେ କହୁଥିଲେ ମୋ ଭଉଣୀଟାକୁ ରଖିବା ପାଇଁ। ଆମେ କିଏ ମତାମତ ଦେଲୁନୁ ବୋଲି ଆମକୁ ସବୁ ରଖେଇ ଦିଅନ୍ତିନି, କି ଆମର ଗୋଟେ ବୁଢ଼ା ବୋପା ବି ତାଙ୍କୁ ରଖେଇ ଦିଅନ୍ତିନି। ଝିଅଟାକୁ ଆଉ ବୋପାଟାକୁ ଘରୁ ତାଲା ପକେଇକି ବାହାର କରିଦେଇଥିଲେ। ଯେହେତୁ ଆମେ ଭଉଣୀକି ରଖିବାକୁ କହିଲେ ଆମେ ଚାହିଁଲୁନି, ଏଇଟା ତାଙ୍କ ମନରେ ସିଏ ରଖିଛନ୍ତି, ମୁଁ ମାରିବି ହାଣିବି ଆଉ ସମସ୍ତେ ବଂଶ ନିପାତ କରିଦେବି ଆଉ।
ଆହତ ତିନି ଜଣଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦପୁର ଫାଣ୍ଡି ପୁଲିସ କଟକରେ ଚିକିତ୍ସାଧୀନ ଆହତମାନଙ୍କୁ ପଚରାଉଚରା କରିବା ସହିତ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ମାୟାଧରକୁ ଗିରଫ କରିବା ସହିତ ତାଠାରୁ ବନ୍ଧୁକ ଓ କାତି ଜବତ କରିଛି ପୁଲିସ।
ଝାମେଲା ହେଇଗଲା।
କ'ଣ ଝାମେଲା ହେଇଥିଲା ଯେ ଏମିତି ଅସୁବିଧା ହେଲା ଯେ ଆପଣ ଏତେ ରାଗ ଚଢ଼ିଗଲା?
ହଁ, ହେଇଗଲା ଗୋଟେ ଝାମେଲା।
କାହାକୁ କାହାକୁ ଆପଣ ମାରିଛନ୍ତି, ହାଣିଛନ୍ତି?
କାହାଟେ ବାଜିଛି ମୁଁ ଜାଣିନି, ମୁଁ ଦେଖିନି କାହାଟେ କିଏ ବାଜିଥିଲେ ରାତିରେ।
ରାତିରେ ଏମିତି ହାଣିଲେ କୋଉଥିରେ? ପଟୁରେ? କାହାକୁ କାହାକୁ?
କାହିଁକି କହିପାରିବିନି।
ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରାଯାଇଛି, SC ମେଡ଼ିକାଲକୁ। ସେମାନେ ସେ ଚିକିତ୍ସାଧୀନରେ ଅଛନ୍ତି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସାର୍?
ସେ ଗୋଟିଏ ରାଉଣ୍ଡ ହିଁ ପଡ଼ିଛି, ଛରା ବନ୍ଧୁକଟା ସେଇଟା। ସେ ଯେଉଁଟାକି ବାଜିଛି ତାଙ୍କ ପଛପଟେ ମାରିଲା, ସେ ବାହାରିଛି। ସେ ଗୁଳି ଗୁଡ଼ାକ ସବୁ ତାଙ୍କ ଭିତରୁ ଅପରେସନ୍ ଦ୍ୱାରା ବାହାର କରିଦିଆଯାଇଛି।
ସାର୍, କ'ଣ କାରଣ ଘଟଣା?
କାରଣ ତାଙ୍କ ଘରୋଇ କଳହ ନେଇକି ସେଇଟା ଗୋଟେ ହେଇଛି, ଯାହାକି ତଦନ୍ତ ଜାରି ରହିଛି।
ସମ୍ପତ୍ତି ଲୋଭ ଓ ଅନୈତିକ ପ୍ରେମ ମଣିଷକୁ କିଭଳି ପଶୁ କରିଦିଏ ତାହା ଏହି ଘଟଣାରୁ ପ୍ରମାଣିତ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।